ଆଜି ଆମେ ଜାଣିବା ମହାପୁରୁଷଙ୍କ କେତେକ ମହାବାଣୀ ଓ ସାର କଥା। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସଂସାର ମିଥ୍ୟା ଅଟେ। ଯେତେବେଳେ ଏହି ଜ୍ଞାନ ହେଲା, ସେତେବେଳେ ଆଖି ଖୋଲିଲା। ଦୁଃଖ ପାଇଲେ ଜ୍ଞାନ ହୁଏ। ଯେଉଁ ସମୟରେ ଦୁଃଖ ହେଉଛି, ବୁଝିବାକୁ ହେବ ଯେ ସେ ସମୟରେ ଭଗବାନଙ୍କର ଅନୁଗ୍ରହ ହୋଇଛି। ଭଗବାନ ଯାହା ଉପରେ ଅନୁଗ୍ରହ କରନ୍ତି, ପ୍ରଥମେ ତାକୁ ବୈରାଗ୍ୟ ଦାନ କରନ୍ତି। ପାହାଚ ପଥରରେ ତିଆରି, ଦେବତା ମୂର୍ତ୍ତି ମଧ୍ୟ ପଥରରେ ତିଆରି, କିନ୍ତୁ ଗୋଟିଏ ଉପରେ ଆମେ ପାଦ ରଖୁ ଓ ଅନ୍ୟକୁ ପୂଜା କରୁ। ଭାବ ହିଁ ପ୍ରକୃତରେ ଭଗବାନ ଅଟେ। କେହି କେତେ ବା ବୁଦ୍ଧି ଖର୍ଚ୍ଚ କରୁ, ଚିନିରୁ ଆଖୁ ସିଏ କେବେ ବି ପ୍ରସ୍ତୁତ କରିପାରିବ ନାହିଁ। ଠିକ୍ ସେହିପରି ଭଗବାନଙ୍କୁ ଲାଭ କରି କେହି ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ିବ ନାହିଁ। ଭଅଁର ଯେତେ କଠିନ କାଠ ହେଲେ ମଧ୍ୟ ଖଳି ଫମ୍ପା କରିଦିଏ, କିନ୍ତୁ କୋମଳ କଳିରେ ଆସି ବନ୍ଧନରେ ପଡ଼ିଯାଏ। ସେ ପ୍ରାଣ ଉତ୍ସର୍ଗ କରିଦିଏ, କିନ୍ତୁ କୋମଳ କୋମଳ ଦଣ୍ଡକୁ ଖଣ୍ଡିତ କରେ ନାହିଁ। ସ୍ନେହ କୋମଳ ହୋଇଥିବାରୁ ତାହା କାଟିବା ଏପରି କଷ୍ଟକର ହୋଇଥାଏ। ପରମାର୍ଥ ପଥରେ ଧନ, ସ୍ତ୍ରୀ ଏବଂ ମାନ ତିନୋଟି ବଡ଼ ଖାଇ ଅଟନ୍ତି। ପ୍ରଥମରୁ ତ ପରମାର୍ଥ ପଥରେ ଚାଲିବା ପାଇଁ ପଥିକ ବହୁତ କମ୍ ହୁଅନ୍ତି। ଯେତିକି ଥାଆନ୍ତି, ସେମାନଙ୍କ ମଧ୍ୟରୁ କେତେକ ପ୍ରଥମେ ଧନ ରୂପକ ଖାଇରେ ହଜିଯାଆନ୍ତି। ଏଥିରୁ ଯେଉଁମାନେ ବଞ୍ଚନ୍ତି, ଆଗକୁ ଯାଆନ୍ତି ଓ ଏମାନଙ୍କ ମଧ୍ୟରୁ କେତେକ ଦ୍ୱିତୀୟ ଖାଇରେ, ଅର୍ଥାତ୍ ସ୍ତ୍ରୀ ଜାଲରେ ପଡ଼ିଯାଆନ୍ତି। ଏଥିରୁ ଯେଉଁମାନେ ବଞ୍ଚିଯାଆନ୍ତି, ସେମାନେ ତୃତୀୟ ଖାଇ ଅର୍ଥାତ୍ ମାନରେ ଲାଖିଯାଆନ୍ତି। ଏହି ତିନୋଟି ଖାଇରୁ ଯେ ପାର ହୋଇ ଚାଲିଯାଏ, ସେ ହିଁ ଭଗବତ କୃପାର ପାତ୍ର ହୁଅନ୍ତି। କିନ୍ତୁ ଏପରି ବ୍ୟକ୍ତି ଜଗତରେ ବହୁତ ବିରଳ। ଭକ୍ତି ମାର୍ଗରେ ଚାଲୁଥିବା ବ୍ୟକ୍ତିର ସହାୟକ ସ୍ୱୟଂ ଭଗବାନ ହୋଇଯାଆନ୍ତି। ଦୁଇ ହାତ ଉଠାଇ ଭଗବାନ ଡାକି ଡାକି କହୁଛନ୍ତି, ମୋର ଭକ୍ତ ପାଇଁ ମୁଁ ହିଁ ସହାୟକ। ସଂସ୍କୃତରେ କୁହାଯାଏ, ନ ମେ ଭକ୍ତ ପ୍ରଣଶ୍ୟତି। କେବଳ ଭକ୍ତି ମାର୍ଗ ହିଁ ଏପରି ମାର୍ଗ, ଯେଉଁଥିରେ ଜୀବ ଅନନ୍ୟ ଭାବରେ ଭଗବାନଙ୍କର ଶରଣରେ ଯାଏ ଏବଂ ଭଗବାନ ତାକୁ କୋଳକୁ ଉଠାଇ ନିଅନ୍ତି। ପ୍ରେମକୁ ବୁଝାଇ ହେବ ନାହିଁ, କହି ହେବ ନାହିଁ, ଟେକି ନେଇ ପାପୁଲି ହାତ ଉପରେ ଥୋଇ ଦେଇ ହେବ ନାହିଁ। ପ୍ରେମ ଚିତ୍ତର ଅନୁଭବ ଅଟେ। ଏହା ଚିତ୍ତ ହିଁ କେବଳ ବୁଝିପାରିବ। ସୁଖ ଯବଧାନ ପରି ହେଲେ ଦୁଃଖ ପର୍ବତ ପରି। ସଂସାରର ଏହା ହିଁ ନୀତି। ମା, ବାପା, ସ୍ତ୍ରୀ, ପୁତ୍ର, ସାଙ୍ଗ ସାଥୀ, ଧନ ଦୌଲତ, ରାଜା ମହାରାଜା, କିଏ କ'ଣ ଆମକୁ ମୃତ୍ୟୁରୁ ବଞ୍ଚାଇ ପାରିବ? ଏହି ଶରୀର ତ ହେଉଛି କାଳର ଆହାର। କଉଡ଼ି କଉଡ଼ି କରି କୋଟି କୋଟି ଟଙ୍କା ସଂଗ୍ରହ କର, ମାତ୍ର ସାଥିରେ ଏକ କୌପୁନୀ ମଧ୍ୟ ଯିବ ନାହିଁ। ପରଦ୍ରବ୍ୟ ଏବଂ ପରନାରୀ ଅଭିଳାଷ ଯେତେବେଳେ ହେବ, ସେଇଠାରୁ ଭାଗ୍ୟର ବିପର୍ଯ୍ୟୟ ଆରମ୍ଭ ହେବ। ପରସ୍ତ୍ରୀ ଏବଂ ପରଧନ ଭାରି ଖରାପ। କେତେ ବଡ଼ ବଡ଼ ଲୋକ ଏହାର ଫାନ୍ଦରେ ମରିଗଲେ ଓ ତଳିତଳାନ୍ତ ହୋଇଗଲେ। ଏହି ଦୁଇଟିକୁ ଛାଡ଼ିଦିଅ, ତେବେ ଅନ୍ତରରେ ସୁଖ ପାଇବ। କୌଣସି କୌଣସି ଗାଈ ନିଜର କ୍ଷୀର ଲୁଚାଇବା ପରି, ବେଶ୍ୟା ବୟସ ଲୁଚାଇବା ପରି, କୁଳବଧୂ ନିଜ ଅଙ୍ଗ ଲୁଚାଇବା ପରି ନିଜର ସତ୍କର୍ମକୁ ଲୁଚାଇବା ଉଚିତ। ଯାହାର ପ୍ରେମ ଲାଭ କରିବାର ଆବଶ୍ୟକ, ସେ ପ୍ରଥମେ ସାଧୁ ସଙ୍ଗ କରିବା ଉଚିତ। ଯିଏ ତୁମ ପାଇଁ କଣ୍ଟା ବୁଣିଛି, ତୁମେ ତାଙ୍କ ପାଇଁ ଫୁଲ ବିଞ୍ଚାଇ ଦିଅ। ଭଲ ଅବସ୍ଥା ଥିଲେ ସମସ୍ତେ ବନ୍ଧୁ, ଖରାପ ଅବସ୍ଥାରେ ବନ୍ଧୁ ଦୁର୍ଲଭ। ଯେ ଖରାପ ଅବସ୍ଥାରେ ବନ୍ଧୁ, ସେ ହିଁ ପ୍ରକୃତ ବନ୍ଧୁ। ସେ ମିତ୍ର ଯେ ବିପତ୍ତି ସମୟରେ ମନୁଷ୍ୟର ସହାୟକ ହୁଏ ଏବଂ ବିତି ଯାଇଥିବା କଥା ମନେ ପକାଇ ବ୍ୟଥିତ ହୁଏ ନାହିଁ। ଭଗବାନଙ୍କ ପୂଜା ପାଇଁ ସାତଟି ପୁଷ୍ପ ଉପଯୋଗୀ। ନମ୍ବର 1, ଅହିଂସା। ନମ୍ବର 2, ଇନ୍ଦ୍ରିୟ ସଂଯମ। ନମ୍ବର 3, ପ୍ରାଣୀମାନଙ୍କୁ ଦୟା। ନମ୍ବର 4, କ୍ଷମା। ନମ୍ବର 5, ମନକୁ ବଶ କରିବା। ନମ୍ବର 6, ଧ୍ୟାନ। ନମ୍ବର 7, ସତ୍ୟ। ଏହି ଫୁଲ ଦ୍ୱାରା ଭଗବାନ ପ୍ରସନ୍ନ ହୁଅନ୍ତି। କାହାକୁ ହିଂସା କର ନାହିଁ, କାହାକୁ କଷ୍ଟ ଦିଅ ନାହିଁ, ମିଛ କହ ନାହିଁ, ଚୋରି କର ନାହିଁ। ଶରୀର, ମନ, ବଚନ ଦ୍ୱାରା ନ୍ୟାୟ କର। କାହାଠାରୁ କୌଣସି ଆଶା ରଖ ନାହିଁ। ପିତା ମାତାଙ୍କୁ ସମ୍ମାନ କର। ବ୍ୟଭିଚାର କର ନାହିଁ, ଚୋରି କର ନାହିଁ, ମିଥ୍ୟା ସାକ୍ଷୀ ଦିଅ ନାହିଁ, ଅନ୍ୟର ପଦାର୍ଥକୁ ହାତ ଲଗାଅ ନାହିଁ। ନିଜ ଅନ୍ତରରୁ ଖରାପ ଭାବ, ଅହଙ୍କାର, ଭୟ ଏବଂ ଅଜ୍ଞାନତାକୁ ପ୍ରଥମେ ଦୂର କରିବା ଉଚିତ, ତେବେ ଜୀବନ ପ୍ରଭୁମୟ ହୋଇପାରିବ। ଯେଉଁ ଗୃହସ୍ଥ ପାଖରେ ସତ୍ୟ, ଧର୍ମ, ଧୃତି ଏବଂ ତ୍ୟାଗ ନାମକ ଚାରି ଧର୍ମ ଥାଏ, ସେ ଏହି ଲୋକ ତ୍ୟାଗ କରି ଅନ୍ୟ ଲୋକ ଯିବା ସମୟରେ ଚିନ୍ତା କରେ ନାହିଁ। ମିତ୍ରକୁ ଭେଟିଲେ ଆଦର କର, ପଛରେ ପ୍ରଶଂସା କର ଏବଂ ଆବଶ୍ୟକ ପଡ଼ିଲେ ବିନା ସଂକୋଚରେ ସହାୟତା କର। ଦୁର୍ଜନ ଯଦି ବିଦ୍ୱାନ ହୋଇଥାଏ, ତେବେ ମଧ୍ୟ ତାର ସଙ୍ଗ ବର୍ଜନ କରିବା ଉଚିତ, କାରଣ ମଣିଯୁକ୍ତ ସର୍ପ କ'ଣ ଭୟଙ୍କର ହୋଇନଥାଏ? ମୂର୍ଖର ସଙ୍ଗ କରିବ ନାହିଁ, ବିଦ୍ୱାନ ସଙ୍ଗ କରିବ ଏବଂ ପୂଜନୀୟ ପୁରୁଷମାନଙ୍କୁ ସତ୍କାର କରିବ। ଏହା ଉତ୍ତମ ଏବଂ ଶୁଭକାରକ କର୍ମ। ପାପ କଟିବାର ଲକ୍ଷଣ। ନମ୍ବର 1।
ପାପୀମାନଙ୍କ ଠାରୁ ଅଲଗା ରହିବା। ନମ୍ବର 2, ଅସତ୍ୟ ତ୍ୟାଗ କରିବା। ନମ୍ବର 3, ଅହଙ୍କାରୀ ମନୁଷ୍ୟଠାରୁ ଦୂରରେ ରହିବା। ନମ୍ବର 4, ଭଗବାନଙ୍କ ନିକଟରୁ ଅଗ୍ରସର ହେବା। ନମ୍ବର 5, କେବଳ କଲ୍ୟାଣ ମାର୍ଗରେ ଯିବା। ନମ୍ବର 6, ଅଧର୍ମ, ଅନୀତି ଓ ପାପ କର୍ମକୁ ଛାଡ଼ିବା ପାଇଁ ଦୃଢ଼ ପ୍ରତିଜ୍ଞା କରିବା। ନମ୍ବର 7, କରିଥିବା ପାପ ନଷ୍ଟ ପାଇଁ ଯୋଗ୍ୟ ପ୍ରାୟଶ୍ଚିତ୍ତ କରିବା। ନମ୍ବର 8, ଦୁରାଚାରୀ ସହ ଦୁରାଚାର ନ କରିବା। ଟିକେ ବି କାମନା ଥିଲେ ଭଗବାନ ମିଳିବେ ନାହିଁ। ସୂତାରେ ଟିକେ ବି ଗଣ୍ଠି ଥିଲେ ତାହା ଛୁଞ୍ଚି ଭିତରେ ଯାଇପାରିବ ନାହିଁ। ଯାହା କିଛି ମିଳୁଛି ସେଥିରେ ସନ୍ତୋଷ ଲଭିବା ଏବଂ ଅନ୍ୟକୁ କଷ୍ଟ ନ ଦେବା, ଏହା ଶାନ୍ତି ଭଣ୍ଡାରର ଚାବିକାଠି ଅଟେ। ରାତ୍ରିର ପ୍ରଥମ ପ୍ରହରରେ ସମସ୍ତେ ଜାଗ୍ରତ ଥାଆନ୍ତି। ଦ୍ୱିତୀୟ ପ୍ରହରରେ ଭୋଗୀ ଜାଗ୍ରତ ଥାଏ। ତୃତୀୟ ପ୍ରହରରେ ଚୋର ଜାଗ୍ରତ ଥାଏ। ଚତୁର୍ଥ ପ୍ରହରରେ ଯୋଗୀ ଜାଗ୍ରତ ଥାଏ। ସଂସାରରେ ଏପରି ରହିବା ଉଚିତ, ଯେପରିକି ମୁହଁ ଭିତରେ ଜିହ୍ୱା ରହିଛି। ଜିଭ କେତେ ଘିଅ ଖାଇଲେ ମଧ୍ୟ ଚିକ୍କଣ ହୁଏ ନାହିଁ। ଯେ ପ୍ରେମର ନିୟମ ମାନେ ନାହିଁ, ଯେ କାମକୁ ଜିତି ପାରେ ନାହିଁ, ଯେ ନେତ୍ରରେ ଅଲେଖ ପୁରୁଷ ଭଗବାନଙ୍କୁ ଦର୍ଶନ କରିନାହିଁ, ତାର ଜୀବନ ବ୍ୟର୍ଥ ଅଟେ। ବୁଦ୍ଧିମାନ ମିତ୍ର, ବିଦ୍ୱାନ ପୁତ୍ର, ପତିବ୍ରତା ସ୍ତ୍ରୀ, ଦୟାଳୁ ମାଲିକ, ଚିନ୍ତାଶୀଳ ବ୍ୟକ୍ତି ଏବଂ ବିଚାର କରି କର୍ମ କରୁଥିବା ବ୍ୟକ୍ତି, ଏହି 6 ଜଣଙ୍କ ଦ୍ୱାରା ହାନି ହୋଇପାରିବ ନାହିଁ। ଦାନ, ପଶ୍ଚାତାପ, ସନ୍ତୋଷ, ସଂଯମ, ଦୀନତା, ସତ୍ୟ ଏବଂ ଦୟା, ଏହି ସାତଟି ବୈକୁଣ୍ଠର ଦ୍ୱାର ଅଟେ। କ୍ରୋଧ ମନୁଷ୍ୟର ପ୍ରଧାନ ଶତ୍ରୁ। ଲୋଭ ଅନନ୍ତ ରୋଗ। ସବୁ ପ୍ରାଣୀଙ୍କର ହିତ କରିବା ସାଧୁତା ଏବଂ ନିର୍ଦ୍ଦୟତା ଅସାଧୁପଣ ଅଟେ। ଯେଉଁ ମନୁଷ୍ୟ ଅନ୍ୟର ଜୀବିକାକୁ ନାଶ କରେ, ଅନ୍ୟର ଘର ବୁଡ଼ାଏ, ଅନ୍ୟର ସ୍ତ୍ରୀକୁ ତାର ସ୍ୱାମୀଠାରୁ ବିଚ୍ଛେଦ କରାଏ, ମିତ୍ର ମଧ୍ୟରେ କଳହ ସୃଷ୍ଟି କରାଏ, ସେ ନିଶ୍ଚୟ ନରକଗାମୀ ହେବ। ଅତିଥି ଶତ୍ରୁ ହେଲେ ମଧ୍ୟ ଆତିଥ୍ୟ ଯୋଗ୍ୟ। କୁଟା ପରି ହାଲୁକା ହୋଇ, ବୃକ୍ଷ ପରି ସହିଷ୍ଣୁ ହୋଇ, ଅଭିମାନ ତ୍ୟାଗ କରି, ଅନ୍ୟକୁ ସମ୍ମାନ ଦେଇ, ଇଷ୍ଟ ମହିମା ବୁଝି ଅହଙ୍କାର ତ୍ୟାଗ କଲେ ସାଧନା ଶୀଘ୍ର ସଫଳ ହୁଏ। ଏହିପରି ଯୋଗ୍ୟତା ଲାଭ କରିବାକୁ ସତ୍ସଙ୍ଗ, ଧର୍ମଗ୍ରନ୍ଥ, ଭକ୍ତ ଚରିତ୍ରର ଅଭ୍ୟାସ, ଗୁରୁ ଆଜ୍ଞା ପାଳନ, ମାତା ପିତା ଗୁରୁଜନ ତଥା ଭକ୍ତମାନଙ୍କର ସେବା ପୂଜା କରିବା ବହୁତ ଆବଶ୍ୟକ। ପରଲୋକରେ ସହାୟ ହେବା ପାଇଁ ମାତା ପିତା, ପୁତ୍ର, ସ୍ତ୍ରୀ ଏବଂ ବନ୍ଧୁବାନ୍ଧବ କେହି ରହିବେ ନାହିଁ। ସେଠାରେ ଏକମାତ୍ର ଧର୍ମ ହିଁ କାମରେ ଆସିବ। ମୃତ୍ୟୁ ଶରୀରକୁ ବନ୍ଧୁ ବାନ୍ଧବମାନେ କାଠ ଏବଂ ମାଟି ପରି ପୃଥିବୀରେ ପକାଇ ଚାଲିଯିବେ। ଏକ ଧର୍ମ ହିଁ ତା ସହିତ ଯିବ। ଭୋଗରେ ରୋଗର ଭୟ ନିହିତ, କୂଳରେ ବିଚ୍ୟୁତ ହେବାର ଭୟ, ଧନରେ ରାଜାଙ୍କର ଭୟ, ମୌନରେ ଦୀନତାର ଭୟ, ବଳରେ ଶତ୍ରୁତାର ଭୟ, ରୂପରେ ବାର୍ଦ୍ଧକ୍ୟର ଭୟ, ଶାସ୍ତ୍ରରେ ବିବାଦର ଭୟ, ଗୁଣରେ ଦୁଷ୍ଟମାନଙ୍କର ଭୟ, ଶରୀରରେ ମୃତ୍ୟୁର ଭୟ। ଏହିପରି ସଂସାରରେ ସବୁ ବସ୍ତୁ ମଧ୍ୟରେ କୌଣସି ନା କୌଣସି ଭୟ ରହିଛି। କେବଳ ବୈରାଗ୍ୟରେ କୌଣସି ଭୟ ନାହିଁ। କେଶରଯୁକ୍ତ ସିଂହ, ମତ୍ତ ହସ୍ତୀ ଏବଂ ବୁଦ୍ଧିମାନ ଯୋଦ୍ଧା ବୀର ପୁରୁଷ ମଧ୍ୟ ସ୍ତ୍ରୀ ସମ୍ମୁଖରେ ପରମ ଭୟାଳୁ ହୋଇଯାଆନ୍ତି। ମନୁଷ୍ୟ ନିଜ ପାପକୁ ଯେତେ ବା ଲୁଚାଉ, କିନ୍ତୁ ଦିନେ ନା ଦିନେ ତାହା ନିଶ୍ଚୟ ପ୍ରକଟିତ ହେବ। ଆବଶ୍ୟକତା ଯେତେ କମ୍ ହେବ, ସୁଖ ସେତେ ବଢ଼ିବ। ସେଥିପାଇଁ ମହାତ୍ମାମାନେ ଅଟ୍ଟାଳିକାରେ ନ ରହି ଗଛ ତଳେ ଜୀବନ କଟାଇ ଦିଅନ୍ତି। ଶୁଖିଲା ହାଡ଼ରେ ରକ୍ତ ନଥାଏ, କିନ୍ତୁ କୁକୁର ଶୁଖିଲା ହାଡ଼ ଚୋବାଏ। ତାକୁ ନିଜ ରକ୍ତର ସ୍ୱାଦୁ ଲାଗୁଥାଏ, ସେ କିନ୍ତୁ ତାହାକୁ ହାଡ଼ରୁ ଆସୁଛି ବୋଲି ବୁଝେ। ଏହି ଦଶା ବିଷୟୀ ପୁରୁଷଙ୍କର। ଯାହାର ସନ୍ତୋଷ ଅଛି, ସେ ସର୍ବଦା ସୁଖୀ। ଯାହାର ଇଚ୍ଛା ବହୁତ, ତାହାର କୌଣସି ସୁଖ ନାହିଁ। ଯାହାର ତୃଷା ଅଛି, ସେ ସର୍ବଦା ଦୁଃଖୀ। ସନ୍ତୋଷ ସର୍ବାପେକ୍ଷା ଶ୍ରେଷ୍ଠ ସମ୍ପଦ। ଯେଉଁଠାରେ ସନ୍ତୋଷ ଅଛି, ସେଠାରେ ଭଗବାନ ଅଛନ୍ତି। ଯେଉଁଠାରେ ଭଗବାନ ଅଛନ୍ତି, ସେଠାରେ ନିଶ୍ଚୟ ସନ୍ତୋଷ ଅଛି। ସେ ହିଁ ପ୍ରଶଂସା ଭାଜନ, ସେ ହିଁ ଧନ୍ୟ, ଯେ ନିଜର କର୍ମର ମୂଳ ଛେଦନ କରିପାରିଛି, ଯେ ନିଜ ହାତ ଛଡ଼ା ଅନ୍ୟ ବାସନ ଚାହେଁ ନାହିଁ, ବୁଲି ବୁଲି ଭିକ୍ଷା ମାଗି ଖାଏ, ଦଶ ଦିଗକୁ ନିଜ ବସ୍ତ୍ର କରିଥାଏ, ସମଗ୍ର ପୃଥିବୀକୁ ଶଯ୍ୟା ମନେ କରେ, ଏକୁଟିଆ ରହିବାକୁ ଭଲ ପାଏ, ଦୀନତାକୁ ଘୃଣା କରେ ଏବଂ ଯେ ନିଜ ଆତ୍ମ ମଧ୍ୟରେ ସନ୍ତୋଷ ଲାଭ କରେ, ଯାହା ମଧ୍ୟରେ କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର ଆଦି ବିକାର ନଥାଏ, ଯେ ସୁଖ ଦୁଃଖ ଏବଂ ମାନ ଅପମାନକୁ ଜାଣେ ନାହିଁ, ଯାହା ପାଖରେ ସୁଖ ଦୁଃଖର କୌଣସି ଅର୍ଥ ନାହିଁ, ଯେ ଶରୀରରୁ ଭିନ୍ନ, କାହାର ନିନ୍ଦା କିମ୍ବା ପ୍ରଶଂସା କରେ ନାହିଁ, ଯାହାର କାହା ସହିତ ଶତ୍ରୁତା କିମ୍ବା ବନ୍ଧୁତା ନଥାଏ, ଯାହାର କାହା ସହିତ ଦେବା ନେବାର କୌଣସି ସମ୍ପର୍କ ନଥାଏ।
ଏହିପରି ବ୍ୟକ୍ତି ଭଗବାନଙ୍କର ପ୍ରିୟ ଅଟନ୍ତି। ହାୟ, ମନୁଷ୍ୟ ଯେତେ ସମୟ ବାଦ ବିବାଦରେ ଲଗାଇଥାଏ, ସେତିକି ସମୟ ପରିଶ୍ରମ ନିଜ ଦୁର୍ଗୁଣ ମୂଳଚ୍ଛେଦ କରିବାରେ ଏବଂ ସଦ୍ଗୁଣକୁ ଧାରଣ କରିବାରେ ଯଦି ଲଗାନ୍ତା, ତେବେ କ୍ଷତି ହୁଅନ୍ତା ନାହିଁ, ବିଶ୍ୱରେ ଏତେ ଅପମାନ ମଧ୍ୟ ହୁଅନ୍ତା ନାହିଁ ଏବଂ ଧର୍ମଶାସ୍ତ୍ରମାନଙ୍କରେ ମଧ୍ୟ ଏତେ ବ୍ୟଭିଚାର ପ୍ରବେଶ କରନ୍ତା ନାହିଁ। ଯଦି ତୁମ ପାଖରେ ଧନ ଅଛି, ତେବେ ସେଥିଲାଗି ଗର୍ବ କର ନାହିଁ। ବଳଶାଳୀ ମିତ୍ର ପାଇଁ ଗର୍ବ କର ନାହିଁ, କିନ୍ତୁ ଗର୍ବ କର ସେଇ ପରମାତ୍ମାଙ୍କ ପାଇଁ, ଯେ ତୁମକୁ ସବୁ କିଛି ଦେଇଛନ୍ତି ଏବଂ ସେ ହିଁ ତୁମକୁ ନିଜର କରି ନେବାକୁ ଚାହାନ୍ତି। ଧନୀ ଲୋକମାନଙ୍କୁ ଖୋସାମତ କର ନାହିଁ। ବଡ଼ ଲୋକମାନଙ୍କ ପାଖକୁ ନିଜ ଇଚ୍ଛାରେ ଯାଅ ନାହିଁ। ନମ୍ର ଏବଂ ସରଳ ବ୍ୟକ୍ତିମାନଙ୍କର ସଙ୍ଗରେ ରୁହ। ଦୃଢ଼ ଏବଂ ଧର୍ମାତ୍ମାଙ୍କର ସଙ୍ଗରେ ରୁହ। ସେମାନଙ୍କ ସହ ଏପରି କଥାବାର୍ତ୍ତା କର, ଯାହାଦ୍ୱାରା ତୁମେ ଉନ୍ନତ ହୋଇପାରିବ। ଆଜ୍ଞାକାରୀ ହୋଇ ରହିବା, ନିଜଠାରୁ ବଡ଼କୁ ସମ୍ମାନ ନ ଦେବା ଏବଂ ନିଜ ଇଚ୍ଛାରେ ନ ଚାଲିବା ବେଶୀ କଷ୍ଟକର। ଆରମ୍ଭରୁ ହିଁ ନିଜ ଇଚ୍ଛାକୁ ଆୟତ୍ତ କର। ଖରାପ ଅଭ୍ୟାସକୁ ଛାଡ଼ିଦିଅ। ଯଦି ଏହା ନ କରିବ, ତେବେ ଏମାନେ ଧୀରେ ଧୀରେ ତୁମକୁ ବଡ଼ ବିପତ୍ତିରେ ପକାଇଦେବେ। ସନ୍ଥ କାହାକୁ ଈର୍ଷା କରେ ନାହିଁ, କାରଣ ସେ ବ୍ୟକ୍ତିଗତ ଲାଭ ପାଇଁ କୌଣସି କାମନା କରେ ନାହିଁ। ସେ ନିରନ୍ତର ପରମାତ୍ମାଙ୍କ ଆନନ୍ଦରେ ହିଁ ପ୍ରସନ୍ନ ରହିବାକୁ ଚାହେଁ। ଯଦି ଥରେ ଦୁଇଥର ଚେତାଇବା ପରେ କେହି ଯଦି ନ ମାନୁଛି, ତା ସହ କଳି କର ନାହିଁ, ପରନ୍ତୁ ସବୁକିଛି ପରମାତ୍ମାଙ୍କୁ ସମର୍ପଣ କର, ଯେପରି ତାଙ୍କରି ଇଚ୍ଛା ସବୁ ପୂର୍ଣ୍ଣ ହେବ। ଯେପରି ହେଉ ଅନ୍ୟର ଦୁର୍ଗୁଣ ଏବଂ ଦୁର୍ବଳତାକୁ ସହ୍ୟ କରିବାର ଧୈର୍ଯ୍ୟ ରଖିବା ଉଚିତ, କାରଣ ତୁମ ମଧ୍ୟରେ ଏପରି ବହୁତ ଦୁର୍ବଳତା ଅଛି, ଯାହା ଅନ୍ୟମାନଙ୍କୁ ସହିବାକୁ ପଡ଼ୁଛି। ଆମେ ତ ପ୍ରାୟ ଅନ୍ୟକୁ ସମ୍ପୂର୍ଣ୍ଣ ଦେଖିବାକୁ ଇଚ୍ଛା କରୁ, କିନ୍ତୁ ଆମେ ନିଜର ଭୁଲକୁ ସୁଧାରିବାକୁ କେବେ ଚେଷ୍ଟା କରୁନାହୁଁ। ଅନ୍ୟର ସ୍ୱଚ୍ଛନ୍ଦତା ଆମକୁ ଅସନ୍ତୁଷ୍ଟ କରିଦିଏ, କିନ୍ତୁ ଆମେ ନିଜ ଇଚ୍ଛାକୁ ଅବରୋଧ କରିପାରୁନାହୁଁ। ବିଦ୍ୟା ପରି ସଂସାରରେ କୌଣସି ନେତ୍ର ନାହିଁ। ସତ୍ୟ ପାଳନ ପରି କୌଣସି ତପ ନାହିଁ। କ୍ରୋଧ ପରି କୌଣସି ଦୁଃଖର କାରଣ ନାହିଁ। ହିଂସା, ଅସତ୍ୟ, ଛଳ, କପଟ, ଚୋରି, ବ୍ୟଭିଚାର ଆଦି ଦୁଃଖଦାୟୀ ପାପକର୍ମରୁ ଦୂରେଇ ରୁହ। ନିରନ୍ତର ପୁଣ୍ୟପ୍ରଦ କର୍ମରେ ନିରତ ରୁହ। ନିଜ ନିଜ ବର୍ଣ୍ଣ ଓ ଆଶ୍ରମ ଅନୁକୂଳ ସଦାଚାର ପାଳନ କର। ଏହା ହିଁ ଅତି ଶ୍ରେଷ୍ଠ କଲ୍ୟାଣର ମାର୍ଗ ଅଟେ। ଯେପରି ରେଶମ ପୋକ ସଂଗ୍ରହ କରି କରି ମୃତ୍ୟୁ ମୁଖରେ ପଡ଼େ, ସେହିପରି ମନୁଷ୍ୟ ମଧ୍ୟ ସଂଗ୍ରହ କରି କରି ମୃତ୍ୟୁ ମୁଖକୁ ଯାଏ। ସ୍ତ୍ରୀମାନଙ୍କ ଶରୀର ଦୀପ ଶିଖା ପରି। ରେ ମନ, ତୁ ସେଥିରେ ପତଙ୍ଗ ହୋଇ ଝାସ ଦିଅ ନାହିଁ, ପୁଣି ତତେ ଲୋକ ପରଲୋକ କେଉଁଠାରେ ସ୍ଥାନ ମିଳିବ ନାହିଁ। ଏହି ତିନୋଟିକୁ ପରମ ଶତ୍ରୁ ବୋଲି ଜାଣ: ଧନ ଲୋଭ, ସମ୍ମାନ ପାଇବା ନିମିତ୍ତ ଲାଳସା ଏବଂ ଲୋକପ୍ରିୟ ହେବାର ଆକାଂକ୍ଷା। ଯଦି ତୁମେ ଈଶ୍ୱରଙ୍କ ପ୍ରିୟପାତ୍ର ହେବାକୁ ଚାହଁ, ତେବେ ଈଶ୍ୱର ଯେଉଁ ପରିସ୍ଥିତିରେ ରଖିବେ, ସେଇଥିରେ ସନ୍ତୁଷ୍ଟ ହେବାକୁ ଶିଖ। ଦୁଃଖ, ଦାରିଦ୍ର୍ୟ, ରୋଗ, ଶୋକ, ତାପ, ସନ୍ତାପ ଯେତେ ଆସୁଛି ଆସୁ, ସେଥିପାଇଁ କୌଣସି ଭୟ କରିବାର ଆବଶ୍ୟକତା ନାହିଁ। ଏହି ସମସ୍ତ ଉପହାର ସେହି ପ୍ରିୟତମଙ୍କର ଗୃହରୁ ହିଁ ଆସୁଛି। ଯେ କେବେ ଦୁଃଖ କ'ଣ ଜାଣିନାହିଁ, ସେ ସବୁଠାରୁ ବଡ଼ ଦୁଃଖୀ। ଯେ କେବେ ପୀଡ଼ା ସହି ନାହିଁ, ତା ଉପରେ ଦୈବର ସହାନୁଭୂତି ନାହିଁ। ସନ୍ନ୍ୟାସୀ ସର୍ବଦା ଜ୍ଞାନନିଷ୍ଠ ରହି ଆତ୍ମାର ବନ୍ଧନ ଏବଂ ମୋକ୍ଷ ବିଷୟ ଚିନ୍ତା କରୁଥିବା ଉଚିତ। ଇନ୍ଦ୍ରିୟ ଚଞ୍ଚଳ ହୋଇ ଉଠିଲେ ଆତ୍ମାର ବନ୍ଧନ ଏବଂ ଇନ୍ଦ୍ରିୟ ବଶ ହୋଇପାରିଲେ ଆତ୍ମାର ମୋକ୍ଷ ହୁଏ। ଅନ୍ୟର ଭଲ କଲେ ନିଜର ହିଁ ମଙ୍ଗଳ ହୁଏ। କାହାକୁ ଦୁଃଖ ନ ଦେବା ଏବଂ କିଏ ତୁମ ବିରୁଦ୍ଧରେ କହିଲେ ତାର ପ୍ରତିଶୋଧ ନେବାକୁ ଚେଷ୍ଟା ନ କରିବା ହିଁ ପ୍ରକୃତ ସହନଶୀଳତା। ଯେଉଁ ମନୁଷ୍ୟ ଆତ୍ମନିରୀକ୍ଷଣ ନ କରି ନିଜକୁ ସର୍ବଦା ନିର୍ଦ୍ଦୋଷ ମନେକରେ, ନିଜ ଦୋଷ ଆଡ଼କୁ ଦୃଷ୍ଟିପାତ କରେ ନାହିଁ, ସେ ଅହଙ୍କାରୀ ହୋଇ ରହିଯାଏ। ସାଂସାରିକ କାମନାକୁ ତ୍ୟାଗ କରିପାରିଲେ ହିଁ ତୁମେ ଶୋକ ଚିନ୍ତାରୁ ମୁକ୍ତି ଲାଭ କରିପାରିବ ଏବଂ ତୁମକୁ ବାସ୍ତବିକ ସୁଖ ଶାନ୍ତି ପ୍ରାପ୍ତ ହେବ। ମାନବ ପ୍ରେମ ଦିନେ ନା ଦିନେ ନିରାଶ କରିବ, କିନ୍ତୁ ଭଗବତ ପ୍ରେମ ଏପରି ବସ୍ତୁ ଯେ କେବେ ନିରାଶ ହେବାକୁ ଦେବ ନାହିଁ। ଦୀର୍ଘ ସୂତ୍ରିତା ଅର୍ଥ ସମୟର ଚୋରି। ଯଦି ମନୁଷ୍ୟ ଆଜିର କାମକୁ କାଲି ପାଇଁ ନ ଘୁଞ୍ଚାନ୍ତା, ତେବେ ସେ ଅନେକ ଖରାପ ଗୁଣରୁ ରକ୍ଷା ପାଇପାରନ୍ତା। ଯେପରି ମୃତ୍ୟୁ ମନୁଷ୍ୟକୁ କେହି ଈର୍ଷା କରେ ନାହିଁ, ସେହିପରି ଜୀବିତ ମନୁଷ୍ୟକୁ ମଧ୍ୟ ନ କରିବା ଉଚିତ, କାରଣ ସେହି ମନୁଷ୍ୟକୁ ଏବଂ ଈର୍ଷା କରୁଥିବା ବ୍ୟକ୍ତିକୁ ଏକାପରି ମରିବାକୁ ପଡ଼ିବ। ଦାନ ଏବଂ ସତ୍କର୍ମ କର, କିନ୍ତୁ ଫଳ କାମନା କର ନାହିଁ। ଏହାଦ୍ୱାରା ପ୍ରଭୁ ତୁମ ଉପରେ ପ୍ରସନ୍ନ ହେବେ। ଶାନ୍ତ ସ୍ୱଭାବରେ ରୁହ। ତୁମ ଉପରେ କେହି ଦୋଷାରୋପ କଲେ ମଧ୍ୟ ମନକୁ ଖରାପ କର ନାହିଁ। ଯେ ବିପତ୍ତିକୁ ଭୟ କରେ, ବିପତ୍ତି ତା ପାଇଁ ବହୁତ ଆସେ। ଯେ ମନକୁ ଦୃଢ଼ କରିଥାଏ ଏବଂ ଆସୁଥିବା ସୁଖ ଦୁଃଖକୁ ଭଗବାନଙ୍କର ଦାନ ମନେକରି ପ୍ରସନ୍ନ ହୋଇଥାଏ, ତା ପାଇଁ ବିପତ୍ତି କିଛି ନୁହେଁ। ତୁମେ ଯେକୌଣସି ମାର୍ଗରେ ଚାଲନା କାହିଁକି, କିନ୍ତୁ ଭୋଗ ଇଚ୍ଛା, ବିଷୟ ସୁଖ ବାଞ୍ଛା ତ୍ୟାଗ ନ କରି ତୁମକୁ ଅଖଣ୍ଡ ଶାନ୍ତି, ଅଖଣ୍ଡ ଆନନ୍ଦ ସ୍ୱରୂପ ମୋକ୍ଷ ପ୍ରାପ୍ତି ହୋଇପାରିବ ନାହିଁ। ସାଧୁମାନଙ୍କୁ ସେବା କଲେ ତିନୋଟି ଗୁଣ ମିଳେ: ବିନୟ, ପ୍ରଭୁ ଭକ୍ତି ଏବଂ ଉଦାରତା। ଯାହାର ଏପରି ଇଚ୍ଛା ଥାଏ ଯେ ପ୍ରଭୁ ସର୍ବଦା ମୋ ସହିତ ରହନ୍ତୁ, ସେ ସତ୍ୟ ପଥରୁ ବିଚଳିତ ହେବା ଉଚିତ ନୁହେଁ। ମନୁଷ୍ୟର କୌଣସି ପାପକର୍ମ ଲୁଚେଇ ଲୁଚେଇ କରିବା ଉଚିତ ନୁହେଁ, ଯାହାଦ୍ୱାରା ଭଗବାନଙ୍କ ଦୃଷ୍ଟିରେ ସେ ଦୋଷୀ ପ୍ରମାଣିତ ହେବ। ଦୁଇ ଜଣ କଥା କହିବା ସମୟରେ ସେମାନଙ୍କ ମଝିରେ କୁହ ନାହିଁ। ନିଜର ବୁଦ୍ଧିମାନ ଦେଖାଇବାକୁ ଚେଷ୍ଟା କର ନାହିଁ। ଏପରି କଥା କୁହ ନାହିଁ ଯାହାଦ୍ୱାରା ଅନ୍ୟର କଥା କାଟିବାକୁ ପଡ଼ିବ ଏବଂ ଅନ୍ୟକୁ ନୀଚ ଦେଖେଇ ଦିଆଯିବ। ନିଜର ଏବଂ ନିଜ ବଂଶର ପ୍ରଶଂସା କର ନାହିଁ। ଅନ୍ୟ କିଏ ଯଦି କରୁଥାଏ, ତାକୁ ଖରାପ କୁହ ନାହିଁ। ଚିତ୍କାର କରି କୁହ ନାହିଁ। ଏପରି ସ୍ୱର ଓ ଭାବରେ କୁହ ଯାହାଦ୍ୱାରା ଅନ୍ୟ ଲୋକ ତୁମର ଆଦେଶ କିମ୍ବା ଗାଳି ବୋଲି ଭାବିବେ ନାହିଁ। ନିଜର ବନ୍ଧୁ ବାନ୍ଧବ ଏବଂ ପଡ଼ୋଶୀମାନଙ୍କୁ ପ୍ରକୃତ ପ୍ରଶଂସା କର, କିନ୍ତୁ ନିନ୍ଦା କର ନାହିଁ। ମୂର୍ଖମାନଙ୍କର 12ଟି ଲକ୍ଷଣ ଥାଏ। ନମ୍ବର 1, ଭଗବାନଙ୍କୁ ଭୁଲିବା। ନମ୍ବର 2, ସମୟର ମୂଲ୍ୟ ନ ବୁଝିବା। ନମ୍ବର 3, ନିଜକୁ ବଡ଼ ମନେ କରିବା। ନମ୍ବର 4, ଗୁପ୍ତ କଥାବାର୍ତ୍ତା କରୁଥିବା ଲୋକମାନଙ୍କ ଭିତରେ ଯାଇ ବସିବା। ନମ୍ବର 5, ବଡ଼ ଲୋକଙ୍କୁ ଥଟ୍ଟା କରିବା। ନମ୍ବର 6, ନିଜ ପରିସ୍ଥିତିକୁ ନ ଦେଖି ଖର୍ଚ୍ଚ କରିବା। ନମ୍ବର 7, ସଭାରେ ଉଚ୍ଚ ସ୍ଥାନରେ ବସିବାକୁ ଚେଷ୍ଟା କରିବା। ନମ୍ବର 8, ବେଶ କଥାବାର୍ତ୍ତା କରିବା। ନମ୍ବର 9, ଅନ୍ୟଠାରୁ ଉଧାର ନେଇ ଶୁଝିବାକୁ ଚେଷ୍ଟା ନ କରିବା। ନମ୍ବର 10, ଯେକୌଣସି ଭୋଜରେ ବିନା ନିମନ୍ତ୍ରଣରେ ପହଞ୍ଚିଯିବା। ନମ୍ବର 11, ଅତିଥି ହୋଇ ଘରର ମାଲିକକୁ ହୁକୁମ କରିବା। ନମ୍ବର 12, ସ୍ତ୍ରୀମାନଙ୍କୁ ଦେଖିବାକୁ ଚେଷ୍ଟା କରିବା। ଯେତେ ଦୂର ସମ୍ଭବ ହେବ ମିତ୍ରମାନଙ୍କ ସହ ଦେବା ନେବା ସମ୍ପର୍କ କେବେ ରଖ ନାହିଁ। ନିଜ ରୋଜଗାରର 10 ଭାଗରୁ 1 ଭାଗ, ଅତି କମରେ 16 ଭାଗରୁ 1 ଭାଗ ଗରିବମାନଙ୍କୁ ଦେବା ପାଇଁ ଅଲଗା ରଖ। ଏହା ନ କଲେ ରୋଜଗାର ଅଶୁଦ୍ଧ ହେବ। କାହାକୁ ଦାନ ଦେଇ ଏହା ଭାବ ନାହିଁ ଯେ ତୁମେ ତାର କୌଣସି ଉପକାର କରିଦେଲ। ତାକୁ ତ ଭଗବାନ ହିଁ ଦେଲେ ଏବଂ ତାର ଯାହା ପାଇବାକୁ ଥିଲା ସେତିକି ମାତ୍ର ଦେଲେ। ତୁମେ ତ କେବଳ ନିମିତ୍ତ ମାତ୍ର। ଦରିଦ୍ର, ବିକଳାଙ୍ଗ, ରୋଗୀ, ଅନାଥ ଏବଂ ବିପଦରେ ପଡ଼ିଥିବା ଜୀବମାନଙ୍କୁ ଛୋଟ ମନେ କର ନାହିଁ। ସେମାନଙ୍କୁ କେବେ ଘୃଣା କର ନାହିଁ। ସେମାନଙ୍କୁ ସେବା କର ଏବଂ ସୁଖ ପ୍ରଦାନ କର। ଭଗବାନ ନ କରନ୍ତୁ, ତୁମର ମଧ୍ୟ ଜୀବନରେ ଏପରି ଅବସ୍ଥା ଆସିପାରେ। ନିଜର ପ୍ରଶଂସା ଶୁଣି ମୁଗ୍ଧ ହୋଇଯାଅ ନାହିଁ। ନିନ୍ଦା ଶୁଣି ବିଷାଦ କିମ୍ବା କ୍ରୋଧ କର ନାହିଁ। ଅନ୍ୟମାନଙ୍କର ଗୁଣ ଶୁଣି ଖୁସି ହୁଅ ଏବଂ ସେହି ଗୁଣକୁ ଗ୍ରହଣ କରିବାକୁ ଚେଷ୍ଟା କର। ବିପତ୍ତିରେ ପଡ଼ି ନିରାଶ ହୁଅ ନାହିଁ। ମନେ ରଖ, ଅନ୍ନ ଦାନ କରି ସଂସାରକୁ ସୁଖୀ କରୁଥିବା ଜଳବିନ୍ଦୁ କଳା ମେଘରୁ ହିଁ ଆସିଛି। ଚାରୋଟି ଉପଦେଶ ମନେ ରଖ: ବୟୋବୃଦ୍ଧମାନଙ୍କୁ ସମ୍ମାନ ଦେଖାଇବା, ଛୋଟମାନଙ୍କୁ ରକ୍ଷା କରିବା ଏବଂ ସେମାନଙ୍କୁ ସ୍ନେହ କରିବା, ବୁଦ୍ଧିମାନଙ୍କଠାରୁ ନିର୍ଦ୍ଦେଶ ନେବା, ମୂର୍ଖଙ୍କ ସହିତ ଯୁକ୍ତି ନ କରିବା। ଚାରୋଟି ପଦାର୍ଥ ପ୍ରଥମେ ଦୁର୍ବଳ ଦେଖାଯାଆନ୍ତି, ମାତ୍ର ଅବହେଳା କଲେ ବହୁତ ବଡ଼ି ଦୁଃଖ ଗର୍ତ୍ତରେ ପକାଇ ଦିଅନ୍ତି। ନମ୍ବର 1, ଅଗ୍ନି। ନମ୍ବର 2, ରୋଗ। ନମ୍ବର 3, ଋଣ। ନମ୍ବର 4, ପାପ। ଚାରୋଟି ଅବସ୍ଥାରେ ମନୁଷ୍ୟ ଖରାପ ହୋଇଯାଇପାରେ, ସେଥିପାଇଁ ସାବଧାନ ରହିବା ଆବଶ୍ୟକ। ନମ୍ବର 1, ଯୌବନ। ନମ୍ବର 2, ଧନ। ନମ୍ବର 3, ଅଧିକାର। ନମ୍ବର 4, ଅବିବେକ। ଚାରୋଟି ପଦାର୍ଥ ମନୁଷ୍ୟକୁ ବଡ଼ ସୌଭାଗ୍ୟରୁ ମିଳେ। ଭଗବାନଙ୍କୁ ମନେ ରଖିବା ପାଇଁ ଯତ୍ନ, ସନ୍ଥ ସଙ୍ଗତି, ଚରିତ୍ରର ନିର୍ମଳତା ଏବଂ ଉଦାରତା। ଚାରୋଟି ଗୁଣ ବଡ଼ ଦୁର୍ଲଭ: ଧନରେ ପବିତ୍ରତା, ଦାନରେ ବିନୟ, ବୀରତାରେ ଦୟା ଏବଂ ଅଧିକାରରେ ନିରଭିମାନତା। ଚାରୋଟି ପଦାର୍ଥ ଉପରେ ଭରସା କର ନାହିଁ: ଜୟ କରାଯାଇନଥିବା ମନ, ଶତ୍ରୁମାନଙ୍କର ସ୍ନେହ, ସ୍ୱାର୍ଥୀମାନଙ୍କର ତୋଷାମଦ ଏବଂ ବଜାର ଜ୍ୟୋତିଷମାନଙ୍କ ଭବିଷ୍ୟତବାଣୀ। ଚାରୋଟି ପଦାର୍ଥ ଉପରେ ଭରସା ରଖ: ଭଗବାନ, ସତ୍ୟ, ପୁରୁଷାର୍ଥ ଓ ସ୍ୱାର୍ଥହୀନ ମିତ୍ର। ଥରେ ଧର୍ମର ବିଶ୍ୱାସ ତୁଟିଗଲେ ମନୁଷ୍ୟ ଲଗାମ ଛଡ଼ା ହୋଇଯାଏ। ଚାରୋଟି ପଦାର୍ଥ ସ୍ମରଣ ରଖ: ଅନ୍ୟ ଦ୍ୱାରା ଲାଭ କରିଥିବା ଉପକାର, ନିଜ ଦ୍ୱାରା କରାଯାଇଥିବା ଅନ୍ୟମାନଙ୍କ ପ୍ରତି ଉପକାର, ମୃତ୍ୟୁ ଓ ଭଗବାନ। ଚାରି ପ୍ରକାର ପରିଚୟ ଚାରି ପ୍ରକାର ଅବସ୍ଥାରେ ମିଳେ, ଯଥା ଦରିଦ୍ରତା ସମୟରେ ମିତ୍ରତା, ନିର୍ଦ୍ଧନତାରେ ସ୍ତ୍ରୀର, ରଣରେ ସୁରବୀରର, ବଦନାମ ସମୟରେ ବନ୍ଧୁବାନ୍ଧବମାନଙ୍କର। ଖରାପ ଗୁଣରୁ ଦୂରେଇ ଯିବାର 11ଟି ଉପାୟ ଅଛି। ଭଗବାନଙ୍କୁ ପ୍ରାର୍ଥନା କରିବା, ସତ୍ସଙ୍ଗ କରିବା, କୁସଙ୍ଗରୁ ଦୂରେଇ ରହିବା, ଆଳସ୍ୟ ଏବଂ ପ୍ରମାଦ ନ କରିବା, ନାଚ ତାମସା ନାଟକ ନ ଦେଖିବା, ଖରାପ ପୁସ୍ତକ ନ ପଢ଼ିବା, ମନ ଏବଂ ଇନ୍ଦ୍ରିୟକୁ ଖରାପ ଦିଗରୁ ନିବର୍ତ୍ତାଇବା, ଏକାନ୍ତରେ ମଧ୍ୟ ମନ ଏବଂ ଇନ୍ଦ୍ରିୟ ସଂଯମ କରିବା, ମହାତ୍ମାଙ୍କର ବଚନ ଏବଂ ଶାସ୍ତ୍ରର ଶିକ୍ଷା ଆଦି ମନେ ରଖିବା, ସ୍ଥାୟୀ ସ୍ଥିତିକୁ ସର୍ବଦା ଦେଖୁଥିବା ତଥା ମୃତ୍ୟୁ, ନରକ ଯନ୍ତ୍ରଣା ଏବଂ ଅନ୍ୟ ନୀଚ ଯୋନିର କଷ୍ଟକୁ ମନେ ପକାଉଥିବା। ହଁ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ବହୁତ କିଛି ଶିଖିବାକୁ ପାଇଥିବେ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଏଥିରୁ ଆପଣମାନେ ବହୁତ କିଛି ଶିଖିବାକୁ ପାଇଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଏଥିରୁ ଯଦି ଆପଣମାନେ କିଛି ଶିଖିବାକୁ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।